ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ, ସୋମବାର। ତ ସକାଳର ସମୟ, ମୋର ସବୁ କାମ ସରିଗଲାଣି। 6:30 ସମୟ, ଯିବେ ରେଡ଼ି ହେବେ। ଇଏ ବି ଉଠିଗଲାଣି, ସେ ବି ତା କାମ ସବୁ ସାରିଲାଣି। ଝିଅ ବି। ତୁ କ'ଣ କରିବୁ କହିଦେ।
ନାଚ।
କେଉଁ ଗୀତର ନାଚ ନାଚିବ?
ହାତରେ ବାଡ଼ି, କାନ୍ଧରେ ବାହୁଙ୍ଗି ନେଇ।
ପୁରା ରେଡ଼ି? ଆଁ, ଆଚ୍ଛା, ହଉ, ଠିକ୍ ଅଛି। ରେଡ଼ି ହେଇକି ଏଇଖିନା ଯିବେ ସେମାନେ, ବାହାରିବେ। ଏଇଟା ହେଉଛି ଜଳଖିଆ ତାଙ୍କମାନଙ୍କ ଲାଗି, ଛୁଆମାନଙ୍କ ଲାଗି ଚକୁଳି ଟିକେ କରିଦେଉଛି ଆଉ ଚାହାରେ ଖାଇଦେବେ କିନା। ଏଠି ବାବୁକୁ ରେଡ଼ି କରୁଛନ୍ତି ତା ବାପା। ଭଲସେ ନାଚିବୁ। ଏଠି ମୋ ସାଥୀ ରାଧା ମା ହେବେ, ତ ସିଏ ବି ରେଡ଼ି ହେବେ ଏଇଖିନା। ଆମ ବାବୁ ରେଡ଼ି ହେଇଗଲା ତାର ନାଚିବା ବେଶରେ। କମ୍ପାକ୍ଟ ନାହିଁ।
ଲେଟ୍ ହେଇଯିବ। ଦେଖିଦିଅ ଏଠି ଟିକେ ଧାନ ଦେଖିଦି ଏନକେ ତୁଇ ହେଟା କାଣା
ଦେଖ।
ହେଲା।
ମୋ ଝିଅ ଦେଖନ୍ତୁ, ରେଡ଼ି ହେଇଗଲା ରାଧା ମା ବେଶରେ।
ହଁ, ଚାଲ। ଆସ, ଧୀରେ ଧୀରେ ଆସ ଏଡ଼େ। ନାଇଁ କର। ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ। ମୁଁ ଯୋଜନାଟା କହୁଥିଲି, ନାଇଁ ହେଇପାରିଲା। ନାଇଁ ଖୁଲେ। ଇଆଡ଼େ, ଇଆଡ଼େ ଦେଖମା, ଇଆଡ଼େ।
ଧାଡ଼ିଅ, ଧାଡ଼ିଅ, ଧାଡ଼ିଅ। ଆଉ ଏବେ, ଆଉ ଏବେ।
ବଜା ଟିକେ ବନ୍ଦ କରାଲେ।
ନିଜେ କରିକି। ଗୁରୁଜୀ, ଗୁରୁଜୀ, ଇଆଡ଼ୁ ଆମକୁ ଗୋଟେ ସବୁକୁ ଆଉଥିବା ଗୋଟେ ଉଠ ସବୁ ଛୁଆକେ। ଏ ବାବୁ, ଏ ଅଂଶୁ।
ତ ବର୍ତ୍ତମାନ ଆସୁନ୍, ଆମର କଟାପାଲି ଶିଶୁ ମନ୍ଦିରର ଗୁରୁମା ଆମର ସାଙ୍ଗେ ଅଛନ୍, ତାଙ୍କନୁ କିଛି ମନ୍ତବ୍ୟ ନେମା।
ଜୟ ଶ୍ରୀକୃଷ୍ଣ। ଆଜି ପବିତ୍ର ଜନ୍ମାଷ୍ଟମୀ ଉତ୍ସବରେ ଆମ ଶିଶୁ ମନ୍ଦିର ସମସ୍ତ ଭାଇ ଭଉଣୀମାନେ ରାଧା କୃଷ୍ଣ ବେଶ ହେଇକିରି ଆସିଛନ୍। ବହୁତ ଖୁସି ବି ଲାଗୁଛି ସମସ୍ତଙ୍କୁ। ଯାହା ହଉ, ବହୁତ ଭଲସେ ଧୁମଧାମରେ ପାଳନ ହେଉଛି।
ବହୁତ ଧନ୍ୟବାଦ। ଏଇ। ଦେଖୁন। ଜୟ କୃଷ୍ଣ ଭଗବାନ କି, ଜୟ ଶ୍ରୀ କୃଷ୍ଣ ଭଗବାନ କି, ଜୟ ଶ୍ରୀ କୃଷ୍ଣ ଭଗବାନ କି, ଶ୍ରୀ ରାଧା ମାତା କି। ଯେନ୍ତା ଆଉଟଡୋରଟା ଟିକେ ଭଲ ଅଛି, ବୁଝିଲେ କେଁ? ଇନଡୋର। ଜୟ ସୀତାରାମ।
ଧୀରେ ଧୀରେ ଚାଲ।
ଫେର କୃଷ୍ଣ ମହାପ୍ରଭୁ ମାନେ ଅଛନ୍ତି ରେ। ଇଏ ମାଲୋ, ରାଧା ମା ମାନେ କେତେ ଲୋ, ରାଧା ମାଲୋ। ହଁ, ଭେରି ଗୁଡ୍।
ବାଏ ବାଏ କରିଦିଅ, ବାଏ ବାଏ କରିଦିଅ।
ହଁ, ଭେରି ଗୁଡ୍। ହଁ, ମୁଇଁ ଦେଖିଲି ପରେ ଆଜ୍ଞା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ, ଜୟ ଶ୍ରୀକୃଷ୍ଣ।
ଏଇଟା ଭଲ ଫୋକସ୍ କର। ଏଇଟା ଇଆଡ଼େ, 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 ଇଆଡ଼େ।
ଓ, ଏ ଭୁକ୍ତେଲ ପୁରା। ଧୀରେ ଧୀରେ ଧୀରେ, ସାଇଡ୍ ସାଇଡ୍, ଗାଡ଼ି ଗୁଡ଼ା ହଉଛି। ହେ ହେ, ଇଆଡ଼େ ଇଆଡ଼େ। ଆରେ ବାବା।
ଆମେ ଦହି ହାଣ୍ଡି ଫଟାବାର ଅଛି।
ହଁ, ଆସ, ମୋର ପାଖେ ଆସ।
ଦୁଇ ହାତ ଧର, ଭାଙ୍ଗିଯିବା। ହଁ।
ଏ ବର୍ଷ ପ୍ରଥମ ହେଉଛି ଛୁଆମାନଙ୍କର ସମସ୍ତଙ୍କର ପରଫର୍ମାନ୍ସ ହେଉଛି ସ୍କୁଲ ବାହାରେ। ତ ଚାଲନ୍ତୁ ଦେଖିବା।